ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣଙ୍କର ମୋବାଇଲରେ ଆପଣ କେମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ ଏବଂ ବହୁତ ହି ଇଜି ତରିକା ମୁଁ ଆପଣଙ୍କୁ କହିବି। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେତେବେଳେ କ୍ରିଏଟ୍ କରୁଛନ୍ତି, ତ ତାହେଲେ କେଉଁ କେଉଁ ସେଟିଂ ସବୁ ଆପଣ ନିହାତି ଅନ୍ ରଖିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ ରାପିଡ଼ଲି ଗ୍ରୋଥ୍ ହେଇ ଚାଲିବ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏକ ଜିମେଲ୍ ଆଇଡି ଖୋଲିବାକୁ ପଡ଼ିବ। ତ ଅଲରେଡ଼ି ଆପଣଙ୍କ ମୋବାଇଲରେ ଏକ ଜିମେଲ୍ ଆଇଡି ଥିବ, କିନ୍ତୁ ସେଇ ଜିମେଲ୍ ଆଇଡ଼ିରେ ଆପଣ କେବେ ହେଲେ ଚ୍ୟାନେଲ୍ ବନାନ୍ତୁ ନାହିଁ, ମୁଁ ସଜେଷ୍ଟ କରୁଛି। କ'ଣ ପାଇଁ ନା ଆପଣ ଯଦି ନୂଆ ଜିମେଲ୍ ଆଇଡ଼ିରେ ଆପଣ ଏକ ଚ୍ୟାନେଲ୍ ଖୋଲୁଛନ୍ତି, ତ ତାହେଲେ ୟୁଟ୍ୟୁବ୍ କ'ଣ କରେ ନା ସବୁବେଳେ ନୂଆ ଚ୍ୟାନେଲକୁ ଅଧିକ ପ୍ରମୋଟ୍ କରିଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରିବି ଯେ ଆପଣ ନୂଆ ଜିମେଲ୍ ଆଇଡ଼ିରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାକୁ ବନାନ୍ତୁ, ପୁରୁଣା ଜିମେଲ୍ ଆଇଡ଼ିରେ କେବେ ହେଲେ ଚ୍ୟାନେଲ୍ ବନାନ୍ତୁ ନାହିଁ।
अच्छा, ठीक है।
ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ମୁଁ ବର୍ତ୍ତମାନ ଜିମେଲ୍ ଆପଣଙ୍କୁ କ୍ରିଏଟ୍ କରିବି। ତ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆମକୁ ଯାଇକି ଜିମେଲ୍ ଆଇଡି କ୍ରିଏଟ୍ କରିବାକୁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଜିମେଲ୍ ଆଇଡି କ୍ରିଏଟ୍ କରିବା, ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରନ୍ତୁ ନା, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ରହିଛି, ସେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଓପନ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଓପନ୍ କରିବା ପରେ ଦେଖିବେ ତଳେ ଯେଉଁ ରହିଛି ଆପଣଙ୍କର ଚ୍ୟାନେଲ୍ ଆଇକନ୍, ଯେଉଁ ୟୁ ଲେଖାଯାଇଥିବ, ସେ ୟୁ ଉପରେ ଆପଣ କ୍ଲିକ୍ କରିବେ।
ସେଠି
ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ସୁଇଚ୍ ଆକାଉଣ୍ଟ ଲେଖାଯାଇଛି, ସେଇ ସୁଇଚ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ସେଇଠି ଆମେ କ'ଣ କରିବା ନା ଯେଉଁ ଆମର ଜିମେଲ୍ ଆଇଡି ବନେଇବା।
ଲେଖାଯାଇଛି।
ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଯେଉଁ ଆକାଉଣ୍ଟ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେଇଠି ଆପଣ କ'ଣ କରିବେ ନା ଆପଣ ସେଇଠି କ୍ଲିକ୍ କରିବେ।
ଆପଣ ସୁଇଚ୍ ତାପରେ ଆପଣ ଦେଖିବେ ପ୍ଲସ୍ ଚିହ୍ନ
ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ବର୍ତ୍ତମାନ ଆମେ ଜିମେଲ୍ ଆଇଡି ବନେଇବା।
ଉପରେ କ୍ଲିକ୍ କରିବେ। ଯେହେତୁ ନୂଆ ଚ୍ୟାନେଲ୍ ଖୋଲିବେ, ଆପଣ କ୍ଲିକ୍ କରିବେ।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଜିମେଲ୍ ଆଇଡି ବର୍ତ୍ତମାନ ବାହାରି ଯାଇଛି।
ତାପରେ ଏଠି ଆପଣଙ୍କର ସାଇନ୍ ଆପଣ
ତ ବର୍ତ୍ତମାନ ଆପଣ ଏଇଠୁ ଡାଇରେକ୍ଟ ଆପଣ କ'ଣ କରିବେ, ଜିମେଲ୍ ଆଇଡିରେ ନୂଆ ଜିମେଲ୍ ଆଇଡି କରିବେ। ଏଇଠି ଭିଡ଼ିଓର ଧ୍ୟାନ ସହିତ ଦେଖନ୍ତୁ।
ସାଇନ୍ ଅପ୍
ତାପରେ କ୍ରିଏଟ୍ ଯେଉଁ ଆକାଉଣ୍ଟ ରହିଛି, ସେ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରନ୍ତୁ।
ସେ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ।
କ୍ରିଏଟ୍ ଆକାଉଣ୍ଟ କ୍ଲିକ୍ କରିବା ପରେ for my personal use, for work of my business.
create ଆକାଉଣ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ for my self ଲେଖାଯାଇଛି, for my ପର୍ସନାଲ୍ ୟୁଜ୍।
ଆପଣ ଫର୍ my personal ୟୁଜ୍ରେ ଆପଣ ସବୁବେଳେ ଜିମେଲ୍ ଆଇଡି କ୍ରିଏଟ୍ କରିବେ।
ଆପଣ ପର୍ସନାଲ୍ ୟୁଜ୍ରେ ଆପଣ କ୍ଲିକ୍ କରିବେ।
କ'ଣ ପାଇଁ ନା ଆପଣଙ୍କ ନିଜ ଚ୍ୟାନେଲ୍ ପାଇଁ ଆପଣ ଇଏ କରୁଛନ୍ତି, ସେଥିପାଇଁ ଆପଣ ପର୍ସନାଲରେ କ୍ଲିକ୍ କରିବେ।
ପର୍ସନାଲ୍ ୟୁଜ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଫାଷ୍ଟ ନେମ୍, ଏଠି ଆପଣଙ୍କର ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଆପଣ ଦେଇଦେବେ।
କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଫାର୍ଷ୍ଟ ନେମ୍ ଆଉ ଆପଣଙ୍କର ଯେଉଁ ଲାଷ୍ଟ ନେମ୍ ରହିଛି ଆପଣ ଲେଖିଦେବେ, ଆପଣଙ୍କ ଫାର୍ଷ୍ଟ ନେମ୍ ଲାଷ୍ଟ ଯାହା ଯାହା ଥିବ।
ତାପରେ ଯେଉଁ ନେକ୍ସଟ ରହିଛି, ସେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ।
ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ date of birth most important. ଆପଣଙ୍କର ଚ୍ୟାନେଲ୍ ଯଦି କିମ୍ବା ଇମେଲ୍ ଆଇଡି ରିକଭରି ପାଇଁ ନିହାତି ଡେଟ୍ ଅଫ୍ ବାର୍ଥ ଦରକାର, ଇମ୍ପୋର୍ଟାଣ୍ଟ ରହିଛି।
ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଛି, ଡେଟ୍ ଅଫ୍ ବାର୍ଥ ଦେଇଦେବେ।
ସେଥିପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେତିକି ଆପଣ ସେଠି କ'ଣ କରିବେ ନା ପୁଟ୍ କରିଦେବେ।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ।
ପୁଟ୍ କରିସାରିଲା ପରେ ତାପରେ ଜେଣ୍ଡର ମେଲ୍ ପୁଟ୍ କରିଦେବେ।
ଆପଣ ଦେଇଦେବେ,
ପୁଟ୍ କରିକି ତାକୁ କ'ଣ କରିବେ ନା ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ।
ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିଦେବେ ଆପଣଙ୍କର ମେଲ୍ ତାପରେ ଏଠି ଆପଣଙ୍କର
ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଜିମେଲ୍ ଆଇଡି ଅଲରେଡ଼ି ସଜେଷ୍ଟ କରୁଛି।
ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ଏଠି ଆପଣ କ୍ରିଏଟ୍ your own, ଆପଣଙ୍କର ରହିଛି, ଆପଣ ଓନ୍ ଉପରେ ଆପଣ create your own ଉପରେ ଆପଣ କ୍ଲିକ୍ କରିବେ।
ଯଦି ଆପଣ ଚାହିଁବେ ସେଇଠୁ ଦେଇପାରିବେ, ନହେଲେ ଆପଣ create your own Gmail address, create your ଯେଉଁ ଜିମେଲ୍ ଆଡ୍ରେସ୍ କ୍ଲିକ୍ କରିକି ଆପଣ ଗୋଟେ ନୂଆ ଆପଣଙ୍କ ମନ ମୁତାବକ ଆପଣ ଜିମେଲ୍ ଆଇଡି ଗୋଟେ ଦେଇପାରିବେ। ତ ସେଇଠି ଆପଣ create your own Gmail ID ଉପରେ ଆପଣ କ୍ଲିକ୍ କରିବେ।
କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିବେ ଆପଣଙ୍କର ଯେଉଁ ନେମ୍ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଜିମେଲ୍ ଆଇଡି ନେମ୍ ଦେବା ପାଇଁ ଚାହୁଁଛନ୍ତି ସେଠି ଦେବେ, ଦେଇକି ନେକ୍ସଟ କରିବେ।
ତାପରେ ଯଦି ଆପଣଙ୍କର ହେଇଯାଇଥିବ,
ଯଦି ଆପଣଙ୍କ ସେଇଟା ନହେଲା, ଅଲରେଡ଼ି ସେ ଜିମେଲ୍ ଆଇଡି କିଏ ନେଇଯାଇଛନ୍ତି, ତ ସେଥିପାଇଁ ଆପଣ ଆଉ ଟିକେ ସେଠି କ'ଣ ଚେଞ୍ଜେସ୍ କରିଦେବେ। ଚେଞ୍ଜେସ୍ କରିକି ଆପଣ ନେକ୍ସଟରେ କ୍ଲିକ୍ କରିଦେବେ।
ଦେଖନ୍ତୁ,
ଏଇଠି ହେଉଛି ପାସୱାର୍ଡ଼, ଆପଣଙ୍କର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନେକ୍ସଟ କ୍ଲିକ୍ କରିବେ।
ପାସୱାର୍ଡ଼କୁ ସବୁବେଳେ ଆପଣ କ'ଣ କରିବେ ନା ଲେଟର, ନମ୍ବର ଆଉ ସିମ୍ବଲ ମିକ୍ସ କରିକି ଦେବେ, ଯାହାଫଳରେ ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ୍ କେବେ ହ୍ୟାକ୍ ହେବାର ସମ୍ଭାବନା ରହିବନି।
ପାସୱାର୍ଡ଼ ଦେଇଦେବେ। ଏଠି ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ସହିତ ଆପଣ
ସେଥିପାଇଁ ଆପଣ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ।
ପାସୱାର୍ଡ଼ ପାସୱାର୍ଡ଼ ଆପଣ ଯାହା ଦେବା କଥା ଦେଇଦେବେ।
ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ରିଭ୍ୟୁ your account ଆସିଯାଉଛି।
ଆପଣ କରିବେ, ନେକ୍ସଟରେ
ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିବେ।
ତାପରେ term and privacy and term condition ରହିଛି, I ଏଗ୍ରିରେ ଆପଣ କ୍ଲିକ୍ କରିଦେବେ। I ଏଗ୍ରିରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଜିମେଲ୍ ଆଇଡିଟି ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଯାଇଛି।
ଏଗ୍ରିରେ କ୍ଲିକ୍ ଏଠି ଆପଣଙ୍କର
ତ ବର୍ତ୍ତମାନ ଗୁଗଲ ସର୍ଭିସରେ ବର୍ତ୍ତମାନ ଦେଖନ୍ତୁ ଜିମେଲ୍ ଆଇଡି ରେଡ଼ି ହେଇଛି। ଯେଉଁ ଜିମେଲ୍ ଆଇଡି ଆମେ ନୂଆଟି ଖୋଲିଲେ, ବର୍ତ୍ତମାନ ଦେଖିବେ ଏଠି ୟୁଟ୍ୟୁବରେ ସେଇଟା ଶୋ କରୁଥିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ମାରିଲା ପରେ ଦେଖନ୍ତୁ ସଞ୍ଜୀବ ରାଉତ FM ବର୍ତ୍ତମାନ ଶୋ କରୁଛି, ନୋ ଚ୍ୟାନେଲ୍ ଲେଖାଯାଇଛି, ସେଇଠି ଶୋ କରୁଛି।
ହେଇଯାଇଛି। ଏଠି କ'ଣ କରିବେ?
ତ ତାରି ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିବେ।
ସେ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ଯେଉଁ ନୂଆ ଚ୍ୟାନେଲଟି ସେଇଠି ବର୍ତ୍ତମାନ ଓପନ୍ ହେବ।
ଓକେ,
ଏଇଠି ଦେଖନ୍ତୁ ଯେଉଁ ଚ୍ୟାନେଲ୍ ଆଇକନ୍ ରହିଛି ୟୁ ଉପରେ ଡାହାଣ ପଟ ତଳ କର୍ଣ୍ଣରରେ, ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କ୍ରିଏଟ୍ ଏ ଚ୍ୟାନେଲ୍ ଯେଉଁ ଲେଖାଯାଇଛି, ସଞ୍ଜୀବ ରାଉତ ଲେଖାଯାଇଛି, ତା ତଳେ ଲେଖନ୍ତୁ କ୍ରିଏଟ୍ ଏ ଚ୍ୟାନେଲ୍ ଲେଖାଯାଇଛି, ସେଇଠି ଆପଣ କ୍ଲିକ୍ କରିବେ।
ଆପଣ କ୍ଲିକ୍
ସେଠି କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଦେବା ପାଇଁ ଆସୁଛି। ଆପଣଙ୍କର ନେମ୍ ଅଲରେଡ଼ି ଆପଣ ଯାହା ଦେଇଥିଲେ ସେଇଟା ଆସିଗଲା ଆଉ ହ୍ୟାଣ୍ଡେଲ୍ ମଧ୍ୟ ଆସିଗଲା।
ଆପଣଙ୍କର ଦେଇଦେଇଛି।
ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଯେଉଁ ପ୍ରୋଫାଇଲ୍ ପିକ୍ଚର ଆପଣ କ୍ଲିକ୍ କରିକି ଆପଣ ଗ୍ୟାଲେରୀରୁ ଗୋଟେ ପିକ୍ଚର ଆପଣ ଦେଇଦେବେ।
ବର୍ତ୍ତମାନ
ତାପରେ ରହିଲା ଆପଣଙ୍କର ଚ୍ୟାନେଲର ନେମ୍। ଚ୍ୟାନେଲର ନେମ୍ ଆପଣ ଯାହା ଦେବା କଥା ଆପଣଙ୍କର ଚଏସ୍ରେ, ଆପଣ ଯେମିତି ଭିଡ଼ିଓ ବନାଉଛନ୍ତି ତ ଆପଣଙ୍କ ନିଜ ନାମ ଦେବେ, ନହେଲେ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼ କିଛି ଗୋଟେ ନାଁ ଦେବେ।
ଏକ ଦେବେ। ଆପଣଙ୍କ ଚ୍ୟାନେଲ୍ ଯାହା ଦେବେ ଏଠି
ନାଁ ଦେଇକି ଆପଣ ଏଠି ସେଭ୍ କରିଦେବେ।
ଏଠି ଆପଣଙ୍କର ସେଭ୍ ହେଇଗଲା।
ତାପରେ ଯେଉଁ ରହିଛି ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ ସେମିତି ଅଲରେଡ଼ି ୟୁଟ୍ୟୁବ୍, ଅଲରେଡ଼ି ଗୁଗଲ ଆପଣଙ୍କୁ ଗୋଟେ, ୟୁଟ୍ୟୁବ୍ ଆପଣଙ୍କୁ ଗୋଟେ ହ୍ୟାଣ୍ଡେଲ୍ ଦେଇଦେଇଛି।
ହ୍ୟାଣ୍ଡେଲ୍ ରହିଛି, ହ୍ୟାଣ୍ଡେଲ୍ ଆପଣ ଆପଣ ମନ
କିନ୍ତୁ ଯଦି ଆପଣ ଚାହିଁବେ ତାକୁ ମଧ୍ୟ ହ୍ୟାଣ୍ଡେଲକୁ ଆପଣ ମନ ମୁତାବକ କିମ୍ବା ଆପଣଙ୍କର ଚ୍ୟାନେଲ୍ ନେମ୍ ସହିତ ହ୍ୟାଣ୍ଡେଲକୁ ଆପଣ କରିବେ।
ଚେଞ୍ଜ କରିବେ। ଚ୍ୟାନେଲ୍ ଚ୍ୟାନେଲ୍
କ'ଣ ଚ୍ୟାନେଲ୍ ହ୍ୟାଣ୍ଡେଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆପଣଙ୍କର ହ୍ୟାଣ୍ଡେଲକୁ ନେଇକି ସମସ୍ତେ ସର୍ଚ୍ଚ କରିବେ। ସେଥିପାଇଁ ଆପଣ ହ୍ୟାଣ୍ଡେଲଟି ଗୋଟେ ଇଜି ତରିକାରେ ଆପଣ ଦେବେ, ଇଜି ୱେରେ, ଯେମିତି ସମସ୍ତେ ସର୍ଚ୍ଚ କରିକି ଆପଣଙ୍କ ହ୍ୟାଣ୍ଡେଲକୁ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଲି। ଦେବା ପରେ ଆପଣ ଦେବେ, ଯେଉଁଟା ଯଦି ନ ନେବ ତାହେଲେ କିଛି ସଂଖ୍ୟା ଲଗେଇଦେବେ କି ଯାହା ବି ଲଗେଇଦେଲେ ସେଠୁ ଅଟୋମେଟିକ୍ ସେ ଗ୍ରୀନ୍ ଠିକ୍ ଆସିଯିବ। ତାପରେ ସେଭ୍ କରିଦେବେ।
ଆମେ
ସେଭ୍ କରିସାରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି କ୍ରିଏଟ୍ ଏ ଚ୍ୟାନେଲ୍।
କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ
ସେଠି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିଦେବେ।
ଏଠି ରହିଛି।
କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠି କିଛି 10% ସେଟିଂ ବି ହେଇନାହିଁ। ମୁଁ ଆପଣ ଡିଟେଲ୍ସରେ କହୁଛି, ଭିଡ଼ିଓଟିକୁ ଆପଣ ଧ୍ୟାନରେ ଦେଖନ୍ତୁ। ତାପରେ କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଚ୍ୟାନେଲ୍ ଆଇକନ୍ ଆସିଗଲା। ଯେଉଁ ୟୁ ଉପରେ ଆପଣ କ୍ଲିକ୍ କରିବେ।
ବର୍ତ୍ତମାନ ଆପଣ ଦେଖିବେ ସେଥିପାଇଁ ଚ୍ୟାନେଲ୍
ଦେଖନ୍ତୁ, ମୋର ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, କିନ୍ତୁ ସେଟିଂ ବହୁତ ସାରା ରହିଛି।
ଚ୍ୟାନେଲ୍
ତ ସେଥିପାଇଁ ବର୍ତ୍ତମାନ ତାରି ଉପରେ ଆପଣ କ୍ଲିକ୍ କରିବେ।
ଏଠି କିଛି ବି ହେଇନି।
କ୍ଲିକ୍ କରିବା ପରେ ତାପରେ ମ୍ୟାନେଜ୍ ଭିଡ଼ିଓ କୋଡ଼କୁ ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ରହିଛି ଡାହାଣକୁ, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ।
ଆପଣ କରିବେ।
ସେଠି ଆହୁରି କିଛି ମଧ୍ୟ ସେଟିଂ ରହିଛି, ମୁଁ ଆପଣ ଡିଟେଲ୍ସରେ କହୁଛି।
ପେନସିଲ୍ ଚିହ୍ନ ଉପରେ ଆପଣ ପେନସିଲ୍ ଚିହ୍ନ ଉପରେ ଆପଣ
ସେଟିଂ ତ ମାତ୍ର 20% ବି ହେଇନି। ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ବ୍ୟାନର ଆପଣ ଦେଇପାରିବେ। ଯଦି ବ୍ୟାନର ଆପଣ ବନେଇ ଜାଣିନାହାନ୍ତି କିମ୍ବା ଶିଖିନାହାନ୍ତି, ତ ତାହେଲେ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଲୋଗୋ ଆସିଯାଇଛି, ଆପଣଙ୍କ ନେମ୍ ଆସିଯାଇଛି, ମଧ୍ୟ ଆସିଯାଇଛି।
ବ୍ୟାନର ରିଲେଟେଡ଼ ଭିଡ଼ିଓ ମଧ୍ୟ ମୋର ଅଛି, ଆପଣଙ୍କୁ ମୁଁ ଶୋ କରେଇଦେବି। ତ ତାପରେ ଆପଣ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ।
ଏଇଟା ଦେଖନ୍ତୁ, ଡେସ୍କ୍ରିପସନ୍ କରିବେ। ଆପଣଙ୍କ
ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଚ୍ୟାନେଲ୍ ରିଲେଟେଡ଼ ଆପଣ ଡେସ୍କ୍ରିପସନ୍ ଲେଖିବେ।
ବ୍ଲଗିଂ ରିଲେଟେଡ଼ ଚାଟ୍
ଯଦି ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍, ଆପଣ ଚାଟ୍ ଜିପିଟିରୁ ଯାଇକି ଗୁଗୁଲ କ୍ରୋମ୍ରେ ଚାଟ୍ ଜିପିଟି ସର୍ଚ୍ଚ କରିବେ।
ଚ୍ୟାନେଲ୍ ଡେସ୍କ୍ରିପସନ୍
ସର୍ଚ୍ଚ କରିକି ସେଠିକି ଆପଣଙ୍କର ଚ୍ୟାନେଲ୍ ରିଲେଟେଡ଼ ଆପଣ ଧର "Please suggest some cooking related description, cooking channel related description" ଯଦି ଆପଣ ମାରିବେ ବି ସେ ଆସିଯିବ।
ଆପଣଙ୍କର description
ସେଠୁ ଆପଣ କପି କରିକି ଆଣିକି ଡେସ୍କ୍ରିପସନ୍ରେ ଆପଣ ଦେଇଦେବେ। ଦେଇକି ତାପରେ ସେଭ୍ ଅପସନ୍ ଯେଉଁ ରହିଛି, ସେ ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଡେସ୍କ୍ରିପସନ୍ ଆପଣ ଯେଉଁ ଚ୍ୟାନେଲ୍ ସେଇ ରିଲେଟେଡ଼ ଡେସ୍କ୍ରିପସନ୍ ଚାଟ୍ ଜିପିଟିରେ ମଧ୍ୟ ଆପଣ ପାଇଯିବେ।
ଦେବେ।
Keep my all subscription private, ତାକୁ ସେମିତି ଅନ୍ ହେଇକି ଥିବ।
Keep
ତାପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ସରିଯାଇନାହିଁ। ଏଠି ମେନ୍ ସେଟିଂ ମଧ୍ୟ ଆମର ରହିଛି, ଯାହାକି ଆମେ କ୍ରୋମ୍ରେ ଆମେ ଡେସ୍କଟପ୍ ମୋଡ଼୍ ତାକୁ ଯାଇ କରିବାକୁ ପଡ଼ିବ। ବହୁତ ହି ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ଏଇ ସେଟିଂ ସବୁ ଆପଣ ଯଦି କ୍ଲିୟର କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଗ୍ରୋଥ୍ ଆହୁରି ବଢ଼ିଆ ହେଇଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ରହିଛି ଆପଣଙ୍କର ଯେଉଁ କ୍ରୋମ୍ରେ ଆପଣ କ'ଣ କରିବେ, କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇକି ଲେଖିବେ studio.youtube.com, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲର ଫୁଲ୍ ଡିଟେଲ୍ସ ଆମେ ସେଠି ଯାଇକି ଦେଖିପାରିବା। ଯେଉଁ ସେଟିଂ ସବୁ ଆମର ୟୁଟ୍ୟୁବରେ ନାହିଁ, ସେଠି ଆପଣଙ୍କର ଅଛି। ତ studio.youtube.comରେ ଆପଣ ସିଲେକ୍ଟ କରିବା ପରେ ଉପରେ ଥିବ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଯେଉଁ ଲେଖା ଠିକ୍ ଚିହ୍ନ, ସେ ଡେସ୍କଟପ୍ ସାଇଟ୍ରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ମୋବାଇଲଟି ବର୍ତ୍ତମାନ ଲାପଟପ୍ ଭଳିଆ କାମ କରିବ। ଆପଣ ଡିଟେଲ୍ସରେ ସେଠି ସବୁ ଜାଣିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲଗ୍ଇନ୍ ଚିହ୍ନ ରହିଛି, ଡେସ୍କଟପ୍ ସାଇଟ୍ ଓପନ୍ କରି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଯେଉଁ ଚ୍ୟାନେଲଟି ବର୍ତ୍ତମାନ କ'ଣ କରିବେ ନା ଡେସ୍କଟପ୍ ମୋଡ଼ରେ ଆପଣଙ୍କର ଓପନ୍ ହେଲା। ମାନେ ଲାପଟପ୍ରେ ଯେଉଁ ସବୁ ସେଟିଂ କରିହେବ, ଆପଣଙ୍କର ମୋବାଇଲରେ ମଧ୍ୟ ଆପଣ ସେଇ ସବୁ ସେଟିଂ କରିପାରିବେ। ତାପରେ ଚ୍ୟାନେଲ୍ ଆଇକନ୍ ଦେଖନ୍ତୁ ଅଛି। ଯେହେତୁ ମୋର ପୁରୁଣା ଜିମେଲ୍ ଆଇଡ଼ି ଥିଲା, ବର୍ତ୍ତମାନ ନୂଆ ଜିମେଲ୍ ଆଇଡ଼ି ଆମେ ଯେଉଁ ବନେଇଲେ, ତ ସେଇଠିକୁ ଆମେ ସୁଇଚ୍ କରିବା। ତ ସୁଇଚ୍ ଆକାଉଣ୍ଟ ଦେଖନ୍ତୁ, ସେ ଡାହାଣ ପଟ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ତାପରେ ସୁଇଚ୍ ଆକାଉଣ୍ଟ ରହିଛି, ସେ ସୁଇଚ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଶୋ ହେବ, ଯେଉଁ ନୂଆ ଚ୍ୟାନେଲଟି ଆପଣ ଖୋଲିଲେ ସେଇଟା ଶୋ ହେବ। ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲଟି ଖୋଲିଯାଇଛି।
କ୍ଲିକ୍ କରିବା ପରେ ବର୍ତ୍ତମାନ
ତ ଏଇଠି ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ରହିଛି। ଆପଣ ଦେଖନ୍ତୁ, ଚ୍ୟାନେଲ୍ ଆଇକନ୍ ମଧ୍ୟ ଆପଣଙ୍କର ଏଇଠି ଆସିଗଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ତଳେ ବାମ ପଟ ତଳ କଣରେ ଗୋଟେ ସେଟିଂ ଚିହ୍ନ ରହିଛି, ସେଇ ସେଟିଂରେ ଯାଇକି ଆମେ ଅଲ୍ ଡିଟେଲ୍ ସେଟିଂ ସବୁ ଆମେ ସେଇଠି ହିଁ ତାର ଯେତିକି ସବୁ ବଟନ୍ ଆମେ ଅନ୍ କରିବାକୁ ପଡ଼ିବ। ଏଇ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଜେନେରାଲ USD US dollar, ତାକୁ ସେଠି ରଖିବେ, ହାତ ମାରିବେ ନାହିଁ। ତାପରେ ତଳେ ଅଛି ଚ୍ୟାନେଲ୍ ଅପସନ୍, ଚ୍ୟାନେଲରେ କ୍ଲିକ୍ କରିବେ। ବେସିକ୍ ଇନଫର୍ମେସନରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ରେସିଡେଣ୍ଟ, ଆମେ ଯେହେତୁ କଣ୍ଟ୍ରି ରେସିଡେଣ୍ଟ ଆପଣ ସିଲେକ୍ଟ କରିବେ। ଆମେ ଯେହେତୁ ଇଣ୍ଡିଆ, ତେଣୁକରି ଇଣ୍ଡିଆରେ ଆପଣ ସିଲେକ୍ଟ କରିବେ। ତାପରେ ଆଡ଼ଭାନ୍ସ ସେଟିଂ ରହିଛି। ଆଡ଼ଭାନ୍ସ ସେଟିଂରେ ଏଠି ଦେଖନ୍ତୁ, "Do you want to set your channel as made for kids?" ଯଦି ଆପଣଙ୍କ ଚ୍ୟାନେଲ୍ କିଡ୍ସ ମାନଙ୍କ ପାଇଁ, ତ ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣଙ୍କ ଚ୍ୟାନେଲ୍ କିଡ୍ସ ମାନଙ୍କ ପାଇଁ ନାହିଁ, ତ ତାହେଲେ ଆପଣ ନୋ, ଯେଉଁ ସେକେଣ୍ଡ ଅପସନ୍ ରହିଛି, "No, set this channel as not made for kids." ତ ତେଣୁକରି ଆପଣଙ୍କର ଯେଉଁ ଚ୍ୟାନେଲଟି ଯେଉଁ ଛୋଟ ଛୁଆମାନଙ୍କୁ ବେଶୀ ଶୋ କରିବ ନାହିଁ। ତ ବର୍ତ୍ତମାନ ଆଡ଼ଭାନ୍ସ ସେଟିଂରେ ଆପଣ ସେତିକି କରିବେ। ତାପରେ ଆଉ ଯାହା ଅପସନ୍ ସେ ତାକୁ ସବୁ ସେଇଠି ରହିବାକୁ ଦେବେ। ତାପରେ ଫିଚର୍ସ ଏଲିଜିବିଲିଟି, ପ୍ରଥମଟି ଦେଖନ୍ତୁ ଆପଣଙ୍କର ଏନାବଲ୍ ଅଛି। ସେକେଣ୍ଡଟି ଆମେ କେମିତି ଏନାବଲ୍ କରିବା? ସେକେଣ୍ଡ ଏନାବଲ୍ କଲେ ଆପଣଙ୍କର କ'ଣ ସବୁ ବେନିଫିଟ୍ ରହୁଛି ନା ଆପଣ 15 ମିନିଟ୍ରୁ ଅଧିକ ଭିଡ଼ିଓ କରିପାରିବେ ଏବଂ ଆପଣ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ। ଥମ୍ବନେଲ୍ ଯଦି ଆପଣ ଜାଣିନାହାନ୍ତି କେମିତି କରାଯିବ, ଭିଡ଼ିଓରେ ମଧ୍ୟ ଅଛି, ମୁଁ ଆପଣଙ୍କୁ ଲାଷ୍ଟରେ ଭିଡ଼ିଓରେ ଦେଇଦେବି, ଆପଣ ଥମ୍ବନେଲ୍ ମଧ୍ୟ କେମିତି କ୍ରିଏଟ୍ କରିପାରିବେ ଦେଖିପାରିବେ। ତାପରେ ଭେରିଫାଏ ଆପଣ ମାରିବେ। ଭେରିଫାଏ ମାରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଇଣ୍ଡିଆ ରେସିଡେଣ୍ଟ ସିଲେକ୍ଟ ହେଇ ରହିଛି। ଆପଣଙ୍କର ଫୋନ୍ ନମ୍ବର ଦେବେ।
ଫୋନ୍ ନମ୍ବର ଦେଇସାରିବା ପରେ ଯେଉଁ ନେକ୍ସଟ ଅପସନ୍ ରହିଛି, ସେଠି ଆପଣଙ୍କୁ କ୍ଲିକ୍ କରିବେ। ତାଫଳରେ ଆପଣଙ୍କର ଗୋଟେ OTP ଆସିବ, 6 ଡିଜିଟ୍ OTP ଆପଣଙ୍କୁ ଆସିବ। ତ ଫୋନ୍ ନମ୍ବର ଦେଇସାରିବା ପରେ ଆପଣ OTP ଟିପିଦେବେ। OTP ଦେଇସାରିବା ପରେ ତାପରେ ଆପଣ କ'ଣ କରିବେ ନା ସବମିଟ୍ କରିଦେବେ। ସବମିଟ୍ କରିସାରିବା ପରେ ଫୋନ୍ ନମ୍ବର ଭେରିଫାଏ। ଦେଖନ୍ତୁ, ଆପଣଙ୍କର ଯେଉଁ ଫୋନ୍ ନମ୍ବର ରହିଛି ତାହା ବର୍ତ୍ତମାନ ଭେରିଫାଏ ହେଇଯାଇଛି। ତ ବର୍ତ୍ତମାନ ସେକେଣ୍ଡ ଅପସନ୍ଟି ଦେଖିବା, ଆପଣଙ୍କର ଏନାବୁଲ୍ ହେଇଗଲା। ଥାର୍ଡ଼ ଅପସନ୍ଟି ମଧ୍ୟ ସେମିତି ଏନାବୁଲ୍ କରିଦେବେ। ତାପରେ ସେଭ୍ କରିଦେବେ। ସେଭ୍ କରିସାରିବା ପରେ ପୁଣି ଆପଣ କ'ଣ କରିବେ ନା ଟିକେ ବ୍ୟାକ୍କୁ ଆସିବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ସେକେଣ୍ଡରେ ଯେଉଁ ଅପସନ୍ ରହିଛି, ସେକେଣ୍ଡ ଅପସନ୍ରେ ଆପଣ ସେଠି କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ କ'ଣ, ଥାର୍ଡ଼ ଅପସନ୍ କ'ଣ ରହିଛି ନା ଅପଲୋଡ଼ ଡିଫଲ୍ଟସ୍। ଅପଲୋଡ଼ ଡିଫଲ୍ଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ବେସିକ୍ ଇନଫର୍ମେସନ୍, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଆଡ଼ଭାନ୍ସ ସେଟିଂ ଲେଖାଯାଇଛି, ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଲାଇସେନ୍ସ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ହିଁ ରଖିବେ, ତାକୁ ଚେଞ୍ଜ କରିବେ ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର ଭିଡ଼ିଓ ଲାଙ୍ଗୁଏଜ୍, ଆପଣ ଯେଉଁ ଲାଙ୍ଗୁଏଜରେ ଆପଣ ଯଦି ଭିଡ଼ିଓ ବନାଉଛନ୍ତି ତ ତାହେଲେ ସେଇ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ତ ମୋ ଚ୍ୟାନେଲ୍ ଓଡ଼ିଆ ଲାଙ୍ଗୁଏଜରେ, ସେଥିପାଇଁ ମୁଁ ଓଡ଼ିଆ ହିଁ ସିଲେକ୍ଟ କଲି। ଆପଣ ମଧ୍ୟ ଯଦି ଆପଣଙ୍କର ଚ୍ୟାନେଲ୍ ଯେଉଁ ଲାଙ୍ଗୁଏଜରେ ଆପଣ ତାକୁ ଲାଙ୍ଗୁଏଜରେ ସିଲେକ୍ଟ କରିବେ। ତାପରେ ରହୁଛି କାଟାଗୋରୀ। କାଟାଗୋରୀ ଆପଣଙ୍କର ନିହାତି ସିଲେକ୍ଟ କରିବା ଆବଶ୍ୟକ। କାଟାଗୋରୀ ସିଲେକ୍ଟ କଲେ କ'ଣ ହେବ ନା ସେଇ କାଟାଗୋରୀର ଅଡ଼ିଏନ୍ସ ମାନେ ଆପଣଙ୍କର ଚ୍ୟାନେଲକୁ ଦେଖିବେ। ସେଥିପାଇଁ କାଟାଗୋରୀ ଆପଣ ନିହାତି ସିଲେକ୍ଟ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଚ୍ୟାନେଲ୍ କେଉଁ କାଟାଗୋରୀ ଯାଉଛି, ତ ତାହେଲେ ଆପଣ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ବର୍ତ୍ତମାନ ଆପଣଙ୍କର ଯାହା ବି ଏଠି କାଟାଗୋରୀ ଅଛି ସବୁ ଦେଖନ୍ତୁ, ସବୁ comedy, education, science and technology, music, ଯେଉଁ ଭିଡ଼ିଓ ଆପଣ କରୁଛନ୍ତି ସେଇ ରିଲେଟେଡ଼ ଆପଣ ଏଠି କାଟାଗୋରୀ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିବା ପରେ ଏଠି ଯେଉଁ ସେଭ୍ ଅପସନ୍ ରହିଛି ତାକୁ ଆପଣ ସେଭ୍ କରିଦେବେ। ଯଦି ଆପଣ ୟୁଟ୍ୟୁବ୍ ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ଭିଡ଼ିଓରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତାପରେ ଦେଖନ୍ତୁ ଏଠି କଷ୍ଟମାଇଜେସନ୍ ଅଛି, ଚ୍ୟାନେଲ୍ କଷ୍ଟମାଇଜେସନ୍ ଆପଣ କ୍ଲିକ୍ କରିବେ। ଚ୍ୟାନେଲ୍ କଷ୍ଟମାଇଜେସନ୍ରେ କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖନ୍ତୁ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପିକ୍ଚର ଆସିଯାଇଛି, ଆପଣଙ୍କର ନେମ୍, ଏଠି ଆପଣଙ୍କର ନେମ୍ ଆସିଯାଇଛି, ଆପଣଙ୍କର ଚ୍ୟାନେଲ୍ର ନେମ୍, ଆପଣଙ୍କର ହ୍ୟାଣ୍ଡେଲ୍ ଆସିଯାଇଛି। ଆପଣ @ ଦେଇକି ହ୍ୟାଣ୍ଡେଲ୍ ହିଁ ଲେଖିବେ। ଆଉ ହ୍ୟାଣ୍ଡେଲ୍ ଆପଣଙ୍କ ଏଠି ମଧ୍ୟ ଆସିଯାଇଛି। ଡେସ୍କ୍ରିପସନ୍ ଏଠୁ ଆପଣଙ୍କୁ କହିଥିଲି ଚାଟ୍ ଜିପିଟିରେ ଯାଇକି ସର୍ଚ୍ଚ କରିବେ, ଆପଣଙ୍କର ଚ୍ୟାନେଲ୍ ରିଲେଟେଡ଼ ଡେସ୍କ୍ରିପସନ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଏଠି ଆଣିକି ଦେଇଦେବେ। ତାପରେ ରହିଛି ଡେସ୍କ୍ରିପସନ୍ ତଳେ ରହିଛି ଆପଣଙ୍କର ଆଡ଼୍ ଲିଙ୍କ୍। ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲରେ ଆପଣଙ୍କର ସୋସିଆଲ ମିଡ଼ିଆରେ କିଛି ଲିଙ୍କ୍ ମଧ୍ୟ ଆପଣ ଦେଇପାରିବେ, ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ହେଉ କି ନହେଲେ ଆପଣଙ୍କର ଫେସବୁକ୍ ହେଉ। ଆଡ଼୍ ଲିଙ୍କରେ କ୍ଲିକ୍ କରିକି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଲିଙ୍କ୍ ମଧ୍ୟ ଦେଇପାରିବେ। ଇମେଲ୍ ଆଡ୍ରେସ୍ ଆପଣ ବିଜନେସ୍ ଇନକ୍ୱାରି ପାଇଁ କିମ୍ବା ସ୍ପନ୍ସରସିପ୍ ପାଇଁ ଆପଣ ଇମେଲ୍ ଆଡ୍ରେସ୍ ଦେଇପାରିବେ। ତାପରେ ଆପଣଙ୍କର ଭିଡ଼ିଓର ୱାଟର ମାର୍କ ମଧ୍ୟ ରଖିପାରିବେ, ଯେମିତିକି ଆପଣଙ୍କ ଭିଡ଼ିଓ କେହି ନ ନେଇପାରିବେ। ଓକେ, ଯଦି ୟୁଟ୍ୟୁବ୍ ରିଲେଟେଡ଼ ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ତାହେଲେ ନିହାତି ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।